ରାଧେ ରାଧେ ଦର୍ଶକ ବନ୍ଧୁ, ମୁଁ ଅନୁ, ଆମ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୃନ୍ଦାବନ ବୁଲାଉଛି। ବର୍ତ୍ତମାନ ଜଷ୍ଟ ଦେଖିଥିଲି ପ୍ରେମ ମନ୍ଦିର, ତା ପୂର୍ବରୁ ଦେଖିଥିଲି ବାଙ୍କେ ବିହାରୀଜୀ, ବର୍ସାନା, ନନ୍ଦଗାଁ। ଠିକ୍ ଅଛି, ଆଜି ଆସନ୍ତୁ ସେଇ ସିରିଜରେ ଆମେ ଯିବା ରାଧାବଲ୍ଲଭଜୀଙ୍କୁ ଦର୍ଶନ କରିବା। ରାଧାବଲ୍ଲଭଜୀ ବି ସେଇ ରାଧାକୃଷ୍ଣଙ୍କର ରୂପ। ଆଉ ବାଙ୍କେ ବିହାରୀ ଯେଉଁ ପଟେ ଯାଉଛନ୍ତି ଆପଣ, ସେଇପଟେ ଗଲେ ଆପଣ ଲେଫ୍ଟ ସାଇଡ଼୍ ଗଲେ ବାଙ୍କେ ବିହାରୀ ଯିବ, ସିଧା ଗଲେ ରାଧାବଲ୍ଲଭ ମନ୍ଦିର ପଡ଼ିବ। ଠିକ୍ ଅଛି, ଦେଖନ୍ତୁ କେତେ ଲୋକ ଗହଳି, ସବୁ ଲାଇନ୍ ଲାଇନ୍ରେ ଯାଉଛନ୍ତି, ବହୁତ ହି ଗହଳି। ଆଉ ଏଇଟା ତାର ମୁଖ୍ୟ ଦ୍ୱାର। ତ ଆପଣ ନିଜ ସୁବିଧା ଅନୁସାରେ ଆସିବେ, ପିଲାମାନଙ୍କୁ ଟିକେ ହାତରେ ରଖି କେୟାରଫୁଲ୍ ହେଇକି ଆସିବେ। ବହୁତ ହି ସୁନ୍ଦର ମନ୍ଦିର। ଆପଣ ଯେତେବେଳେ ବୃନ୍ଦାବନ ଆସୁଛନ୍ତି, ବାଙ୍କେ ବିହାରୀଜୀ, ରାଧାବଲ୍ଲଭଜୀ ଆଉ ରାଧାରମଣଜୀ ତିନି ଜଣଙ୍କୁ ଦର୍ଶନ କଲେ ହିଁ ଆପଣ ପୂର୍ଣ୍ଣ ଦର୍ଶନ ପାଆନ୍ତି ବୋଲି ସେଠାକାର ବିଶ୍ୱାସ। ବର୍ତ୍ତମାନ ଆସି ମନ୍ଦିର ଭିତରେ ଆମେ ପ୍ରବେଶ କଲେ, ବହୁତ ବଡ଼ ପ୍ରାଙ୍ଗଣ। ପ୍ରଭୁଙ୍କୁ ତ ଦର୍ଶନ କରୁଛି, ତାପରେ ଟିକେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଏହି ମନ୍ଦିରଟି 1600 ଶତାବ୍ଦୀରେ ହିତ ହରିବଂଶ ମହାପ୍ରଭୁଙ୍କ ଦ୍ୱାରା ବନାଯାଇଥିଲା। ଆଉ ଏଇଟା ରେଡ୍ ସ୍ୟାଣ୍ଡଷ୍ଟୋନ୍ ହିଁ ବନାଯାଇଛି। ତ ବହୁତ କଲରଫୁଲ୍, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ ରାଧାଜୀ, ରାଧା ବଲ୍ଲଭଜୀ, ମାନେ ଶ୍ରୀକୃଷ୍ଣ ରାଧା ଗୋଟିଏ ମୂର୍ତ୍ତିରେ ରହିଛନ୍ତି। ଦେଖନ୍ତୁ, ଯେଉଁ ମୁଁ କ୍ରାଉନ୍ ଦେଖୁଛନ୍ତି, ଇଏ ହେଲେ କୃଷ୍ଣଜୀ, ଆଉ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖୁଛି ରାଧାଜୀ। ଆଉ ଏଇଠାର ଭାଇନାଙ୍କ ଠାରୁ ମୁଁ ଦୁଇ ତିନୋଟି ରୂପ କଲେକ୍ସନ୍ କରିଥିଲି, ଯାହାକୁ ତାଙ୍କ ଅଲଗା ଅଲଗା ପୂଜାରେ ଅଲଗା ଅଲଗା ରୂପ ଦିଆଯାଇଥାଏ। ତ ପ୍ରଭୁ ଦେଖନ୍ତୁ, ଏଇ ହେଲେ ରାଧାଜୀ, ପୁରା କନେକ୍ଟେଡ଼ ହେଇକି ଅଛନ୍ତି, ଗୋଟିଏ ମୂର୍ତ୍ତିରେ ଦୁଇ ଜଣ ଯାକ ଅଛନ୍ତି। ତ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଏଇଠାରେ ରାଧାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତ ବହୁତ ବଡ଼ ବଡ଼ ପୂଜା ସବୁ ବନାଯାଇଥାଏ। ଆଉ ମନ୍ଦିର ପ୍ରାଙ୍ଗଣ ଦେଖନ୍ତୁ କେତେ ବଡ଼ ଆଉ ପୁରା କଲରଫୁଲ୍ ଫୁଲରେ ସଜାଯାଇଛନ୍ତି। ଆଉ ଏଇଠାରେ ଗୋଟେ ପଥର ରଖାଯାଇଛି, ଯେଉଁଠିକି ମାନେ ତାଙ୍କର କହିବା କଥା, ଯଦି ଆପଣ ଡାଇରେକ୍ଟ ବି ପାଖକୁ ନ ଯାଇପାରୁଛନ୍ତି, ବହୁତ ବହୁତ ଲୋକ ନା, ତ ସେଇଠି ବି ଆପଣ ମନସ୍କାମନା ଜଣାଇଦେଲେ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ତ ଠିକ୍ ଅଛି, ପ୍ରଭୁଙ୍କୁ ଦର୍ଶନ କରିବା, ପଥରକୁ ଦର୍ଶନ କରିବା, ନମନ କରିବା। ଟିକେ ନମନ କରିନେବା, ଛୁଇଁକି ସମସ୍ତେ ଛୁଇଁଦେଲେ ତ ଆମେ ବି ଛୁଇଁକି ଟିକେ ମୁଣ୍ଡିଆ ମାରିନେବା ଆଉ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିଦେବା। ଚାଲନ୍ତୁ ଆଉ ଟିକେ କ୍ଲୋଜଲି ପ୍ରଭୁଙ୍କୁ ଦେଖିବାକୁ ଚେଷ୍ଟା କରିବା, କାରଣ ବହୁତ ଗହଳି ଆଉ ସେଠି ପୁରା ଜଲ୍ଦି ଜଲ୍ଦି ବାହାର ବି କରୁଥିଲେ, କାରଣ ନ ଲାଇନ୍ ଲାଇନ୍ ନ କଲେ ଆହୁରି ଗହଳି ବଢ଼ିଯିବ। ତ ସେଥିପାଇଁ ଦେଖନ୍ତୁ କେତେ ଲୋକ। ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ ଆଗକୁ ଯିବା। ବୃନ୍ଦାବନ ତ ସ୍ୱର୍ଗଧାମ, ତାର ପ୍ରତିଟି ଗଳିରେ ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଏଇଠି ବି ଗୋଟେ ପ୍ରଭୁଙ୍କର ମନ୍ଦିର ରହିଛି। ବର୍ତ୍ତମାନ ଆମେ ଆସି ନିଧିବନରେ ପହଞ୍ଚିଗଲେ। ନିଧିବନ ଏଇଟା ମୁଖ୍ୟ ଦ୍ୱାର, ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି। ଆଉ ଚପଲକୁ ବାହାରେ ରଖିକି ଆପଣ ଭିତରକୁ ଆସିବେ। ଦେଖନ୍ତୁ କେତେ ଲୋକମାନେ। ନିଧିବନ ତ ଆପଣମାନେ ଜାଣିଛନ୍ତି, ଶ୍ରୀକୃଷ୍ଣ ରାଧାଙ୍କର ରାସଲୀଳା, ଯେଉଁଠିକି ରାତିରେ କେହି ରୁହନ୍ତି ନାହିଁ। ଆଉ ଏଇଠି ପୁରା ଡିଟେଲ୍ ଦିଆଯାଇଛି ନିଧିବନ ବିଷୟରେ, ଆପଣମାନେ କ୍ଲୋଜ୍ କରିକି ବା ଟିକେ ବନ୍ଦ କରିକି ପଢ଼ିପାରିବେ। ଆଉ ଏଇ ଯେଉଁ ନେଟ୍ ଲଗାହେଇଛି, କେବଳ ମାଙ୍କଡ଼ମାନଙ୍କଠୁ ବଞ୍ଚିବା ପାଇଁ ଲୋକମାନଙ୍କୁ ଜିନିଷକୁ ନେଟ୍ ଦେଇଛନ୍ତି, କାରଣ ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି। ଦେଖନ୍ତୁ ତା ସେପଟେ ମାଙ୍କଡ଼ମାନେ, ଆଉ ଏଇଠି ନିଧିବନ ବି ଲେଖାଯାଇଛି। ଆଉ ଏଇସବୁ ଯେଉଁ ଗଛ ଦେଖୁଛନ୍ତି ନା, ଏକୁ ସାମାନ୍ୟ ଗଛ ଭାବିବେନି। ଇଏ ଆକ୍ଚୁଆଲି ଶ୍ରୀକୃଷ୍ଣଙ୍କର ରାଧାଙ୍କର ବହୁତ ଗୁଡ଼ିଏ ଯେଉଁ ସଖୀ ଅଛନ୍ତି, ବିଶାଖା, ଲଳିତା, ସେମାନଙ୍କର ପ୍ରତିରୂପ ବୋଲି କୁହାଯାଉଛନ୍ତି। ଆଉ ରାତିରେ ସେମାନେ ଜୀବନ୍ତ ହେଇଯାଆନ୍ତି ଆଉ ରାସଲୀଳା କରିଛନ୍ତି। ରାଧାକୃଷ୍ଣ ଦୁଇ ଜଣ ଏଇଠାରେ ଉପସ୍ଥିତ ରହିଥାନ୍ତି ବୋଲି ସେଠାକାର ବିଶ୍ୱାସ। ଆଉ ସେମାନେ ବହୁତ ଲୋକ ବହୁତ ଜିନିଷ ଫିଲ୍ କରିଛନ୍ତି। ଦେଖନ୍ତୁ, ପୁରା ଡ୍ୟାନ୍ସ ମାନେ ନୃତ୍ୟ ମୁଦ୍ରାରେ ଅଛନ୍ତି। ତ ଆଙ୍କୁ କେବଳ ଗଛ ଭାବନ୍ତୁନି, ଦର୍ଶନ କରନ୍ତୁ, ନମନ କରନ୍ତୁ। ନିଧିବନ ଯେ କେତେ ପୁଣ୍ୟ ଆପଣମାନେ ନିଶ୍ଚୟ ଶୁଣିଥିବେ। ପ୍ରଭୁ ଶ୍ରୀକୃଷ୍ଣ ନିଜେ ଏଇଠାରେ ପ୍ରତି ରାତିରେ ଆସିଥାନ୍ତି ରାଧା ମାଙ୍କ ସହିତ ଆଉ ଏଠି ରାସଲୀଳା କରିଥାନ୍ତି। ତ ଆମେ ବି ବହୁତ ଗୁଡ଼ିଏ ଗଛ ସେଠି ପୁରା ଦେଖିଲୁ, ଯେମିତି ନୃତ୍ୟ ମୁଦ୍ରା ଅଛନ୍ତି। ଦେଖନ୍ତୁ, ଆପଣମାନେ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ନୃତ୍ୟ ମୁଦ୍ରାରେ ରହିଛନ୍ତି। ଆଉ ବାହାରକୁ ନେଇପାରୁନି ଏଇଥିପାଇଁ, କାରଣ ମାଙ୍କଡ଼ ବହୁତ ହଇରାଣ କରୁଛନ୍ତି ବୃନ୍ଦାବନରେ। ମାନେ ଚଷମାଠୁ ନେଇକି ଫୋନ୍ଠୁ ନେଇ ସବୁ ନେଇଯାଉଛନ୍ତି ଆଉ ଫୋପାଡ଼ି ଦେଉଛନ୍ତି। ତ ଆପଣ ଦୂରରୁ ଦେଖିବାକୁ ଚେଷ୍ଟା କରୁଛି। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ସର୍ଟ ହାଇଟ୍ର ଯେଉଁ ତୁଳସୀ ଗଛ ଅଛନ୍ତି, ଯିଏକି ଗୋପୀ ବୋଲି ବିଶ୍ୱାସ କରାଯାଏ। ଆଉ ପ୍ରତିଦିନ ରାତି 8ଟା ପରେ ଏଇଟା ପୁରା ଷ୍ଟ୍ରିକ୍ଟଲି ବନ୍ଦ କରିଦିଆଯାଏ, ତାକି ସେମାନେ ରାତିର ତୃତୀୟ ପ୍ରହରରେ ସେଠାର ବିଶ୍ୱାସ, ଶ୍ରୀକୃଷ୍ଣ ନିଜେ ଆସନ୍ତି, ରାଧା ଆସନ୍ତି, ଶ୍ରୀ ରାଧା ଆସନ୍ତି, ଗୋପୀମାନଙ୍କ ସହିତ ରାସଲୀଳା କରିଥାନ୍ତି। ଆଉ ତାପରେ ଯେତେବେଳେ ସେ ମାନେ ଏଇ ରାସଲୀଳା ବା ଡ୍ୟାନ୍ସ ପରେ, ଯେତେବେଳେ ନୃତ୍ୟ ପରେ ସେ ହାଲିଆ ହେଇଥାନ୍ତି, ରେଷ୍ଟ କରିବା ପାଇଁ ସେଠି ରଙ୍ଗମହଲ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ସେଠି ସେ ରେଷ୍ଟ କରିଥାନ୍ତି। ତ ବହୁତ ଷ୍ଟ୍ରଙ୍ଗ ବିଶ୍ୱାସ। ଏପର୍ଯ୍ୟନ୍ତ କେହି ବି ରାତିରେ ସେଠି ରହିନାହାନ୍ତି। ତାଙ୍କ ପୂଜା ଯେଉଁ ସେବକମାନେ ବି ଅଛନ୍ତି, ସେମାନେ ରାତି 9ଟା ପରେ ସେଠାରୁ ପଳେଇ ଆସନ୍ତି ସବୁ ବନ୍ଦ ବାନ୍ଦ କରିକି। ତ ସେଠାକାର ଏଇଟା ବିଶ୍ୱାସ ଯେ ପ୍ରଭୁ ନିଜେ ପ୍ରତି ରାତିରେ ଏଠିକି ଆସିଥାନ୍ତି ଆଉ ରାସଲୀଳା କରିଥାନ୍ତି। ଆଉ ଏ ବହୁତ ପୁଣ୍ୟ ସ୍ଥାନ। ଆପଣ ଯେତେବେଳେ ବୃନ୍ଦାବନ ଆସୁଛନ୍ତି, ନିଧିବନ ନିଶ୍ଚୟ ଦର୍ଶନ କରିବେ ଆଉ ପ୍ରଭୁଙ୍କର କୃପା ଲାଭ କରିବେ। ଏଇ ଯେଉଁ କୂଅଟି ଦେଖୁଛନ୍ତି ନା, ଯେତେବେଳେ ଲଳିତାଙ୍କୁ ଶୋଷ ଲାଗିଥିଲା, ରାଧା ରିକ୍ୱେଷ୍ଟ କରିଥିଲେ, କୃଷ୍ଣ ତାଙ୍କ ବଇଁଶୀରେ ସେ କୂଅଟି ବନେଇଥିଲେ, ଯାହା ବିଶ୍ୱାସ ଅଛି। ଆଉ ଏଇଟା ଦେଖନ୍ତୁ, ଯେଉଁ ହରିବଂଶଜୀଙ୍କର ଏଇଠି ହିଁ ବାଙ୍କେ ବିହାରୀ ପୂଜା ପାଉଥିଲେ। ବର୍ତ୍ତମାନ ମନ୍ଦିର କରିକି ସେଠାକୁ ନେଇଗଲେଣି। ଇଏ ହେଲେ ଦେଖନ୍ତୁ ହରିଦାସଜୀ ଆଉ ଇଏ ହେଲେ ବାଙ୍କା ବିହାରୀଜୀ। ତ ଏଇଠି ତାଙ୍କର ରଖାଯାଇକି ଗୋଟେ ପୂଜା କରାଯାଉଛି, ଆପଣମାନେ ଦର୍ଶନ କରିପାରିବେ, because ଏଇଠୁ ହିଁ ବାଙ୍କେ ବିହାରୀ ବାହାରିଥିଲେ। ତ ଚାଲନ୍ତୁ, ପ୍ରଥମେ ନମନ କରିଦେବା, ଦର୍ଶନ କରିବା, ତାପରେ ଆଗକୁ ଯିବା। ଆହୁରି ବହୁତ ଜିନିଷ ଅଛି ନିଧିବନ ଭିତରେ, ତାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଆପଣଙ୍କର ସ୍ୱାମୀ ହରିଦାସଙ୍କର ସମାଧି ସ୍ଥଳ ବି ଅଛି, ତାକୁ ବି ଆପଣମାନଙ୍କୁ ଦେଖେଇବି। ପାଖକୁ ତ ନେଇ ହେଉନି ମାଙ୍କଡ଼ଙ୍କ ଭୟରେ, ଆଉ ଦୂରରୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ସେ କୂଅ ଏଇଠି ବର୍ତ୍ତମାନ ସେ କୂଅଟି ବି ଦେଖାଉଛି। ଏଇ କୂଅକୁ ବଂଶୀରେ ଖୋଳିଥିଲେ ବୋଲି ବିଶ୍ୱାସ ରହିଛି। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା କେତେ ଶାନ୍ତ ପରିବେଶ, ବଢ଼ିଆ ଲାଗୁଛି। ଦର୍ଶନ କରନ୍ତୁ, ନମନ କରନ୍ତୁ, ଆଶୀର୍ବାଦ ବି ଲାଭ କରନ୍ତୁ ଶ୍ରୀକୃଷ୍ଣଜୀଙ୍କର। ବର୍ତ୍ତମାନ ଆସନ୍ତୁ, ସେଇ ଯେଉଁ ତାଙ୍କର ନୃତ୍ୟ ମହଲ ଅଛି ବା ରଙ୍ଗମହଲ ଅଛି, ସେ ମନ୍ଦିର ଭିତରକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ଆକ୍ଚୁଆଲି ଭିତରେ ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ସାମ୍ନାରେ ଗୋଟେ ଟିଭି ଲଗେଇ ଦେଇଛନ୍ତି, ଯେଉଁଟା ସ୍କ୍ରିନ୍ ଲଗେଇଛନ୍ତି ସେଠି, ସେ ଭିତରେ ଯାହା ଯାହା ପୂଜା ହେଉଛି ଦେଖନ୍ତୁ, ଏଇଠି ଆପଣମାନେ ବି ଦର୍ଶନ କରିପାରିବେ। ଯେମିତିକି ପାନ ଭାଙ୍ଗିକି ରାତି ପାଇଁ ରଖାଯାଉଛି, ତାଙ୍କ ସବୁ ସଜେଇକି ବେଡ଼୍ ରଖାଯାଉଛି, ଫୁଲ ରଖାଯାଉଛି, ବ୍ରସ୍, ଦାନ୍ତକାଠି, ସବୁ ଜିନିଷ ରଖାଯାଉଛି, ପାଣି, ତାଙ୍କର ଯେଉଁ ଲଡ଼ୁ, ସବୁ ପ୍ରକାର ଏଇଥିରେ ପୁରା ଦର୍ଶାଉଛନ୍ତି। ତ ଆପଣମାନେ ଏଇଠୁ ସୁଟିଂ କରିପାରିବେ, ଦେଖିପାରିବେ, ଆଣିପାରିବେ ଫଟୋ ଉଠାଇ, କିନ୍ତୁ ଭିତରେ ଆଲାଉ ନାହିଁ। ଭିତରେ ଆପଣମାନେ ଖାଲି ଦର୍ଶନ କରିପାରିବେ, ଏଇ ସ୍କ୍ରିନ୍ରେ ଆପଣମାନେ ସବୁ ଦେଖିପାରିବେ। ତ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଲୀଳାକୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଶ୍ରୀଜୀ କୃଷ୍ଣଜୀ, ରାଧାକୃଷ୍ଣଜୀକୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ତାକୁ ବି ଦର୍ଶନ କରିବା। ଏଇ ଯେଉଁ ମନ୍ଦିର ମୁଁ ଆପଣଙ୍କୁ କହୁଥିଲି ରଙ୍ଗମହଲ, ଏଇଟା ଭିତରେ ଆଲାଉ ନେଇ, ଯାହା ଆପଣଙ୍କୁ ସ୍କ୍ରିନ୍ରୁ ମୁଁ ଦେଖେଇ ପାରିବି। ଠିକ୍ ଅଛି, ବର୍ତ୍ତମାନ ପୁଣି ନିଧିବନକୁ ଆଉ ଟିକେ ଭିତରୁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପ୍ରାୟ ସବୁ ଗଛକୁ ଆପଣ ମାର୍କ କରିବେ, ମାନେ ନୃତ୍ୟ ମୁଦ୍ରାରେ ହିଁ ରହିଛନ୍ତି। ଆପଣମାନେ ଯଦି ଟିକେ କଳାତ୍ମକ ବା ଟିକେ ଇଏ, ତ ଆପଣ ନିଶ୍ଚୟ ଫିଲ୍ କରିପାରିବେ। ଦେଖନ୍ତୁ, ଏଇ ଗଛଟି ମୁଁ ଦେଖେଇଲି, ଯେମିତିକି ଲାଗୁଛି ଆଉ ପ୍ରଭୁ ରାଧାକୃଷ୍ଣ ଏଠି ନୃତ୍ୟ କରୁଛନ୍ତି। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ଦେଖୁଛନ୍ତି କେମିତି ମାଙ୍କଡ଼, ପାତି ମାଙ୍କଡ଼ ତା ଭିତରେ ପୁରା ଭର୍ତ୍ତି। ଆଉ ଇମିଡ଼ିଏଟ୍ ସେ ଚଷମାଠୁ ନେଇକି, ଫୋନ୍ଠୁ ନେଇକି, ପର୍ସଠୁ ନେଇକି ସବୁ ଭିଡ଼ିକି ନେଇଯାଉଛନ୍ତି। ତ ସେଥିପାଇଁ ଏଇ ପ୍ରୋଟେକ୍ସନ୍ଟି ଦିଆଯାଇଛି, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣମାନେ ଆରାମସେ ଏଇଠି ଭିତରେ ବୁଲିପାରିବେ ଆଉ ପ୍ରଭୁଙ୍କୁ ଫିଲ୍ କରିପାରିବେ। ଦେଖନ୍ତୁ, ପୁରା ମାନେ ଏତେ ହଇରାଣ କରୁଛନ୍ତି, ତା ଉପରେ ବି ଦେଇ ଦେଇଛନ୍ତି କଭର। ଠିକ୍ ଅଛି, ଆସନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ବିଶ୍ୱାସ ରହିଛି ଯେ ପ୍ରଭୁ ଯେତେବେଳେ ପ୍ରେଜେଣ୍ଟ ହୁଅନ୍ତି ରାତିରେ, ତ ସେଠି କେହି ଯାଆନ୍ତିନି। ଆପଣମାନେ କେହି ସେ ମିଷ୍ଟେକ୍ କରିବେନି, ସେଠି ରହିବେନି, କାରଣ ବହୁତ ନଦୀରେ ରହିଛି। ମାନେ ତାଙ୍କ କହିବା ଅନୁସାରେ ସେଠି ଯଦି କିଏ ରାତିରେ ରହିଛନ୍ତି, ତ ସକାଳେ ତାଙ୍କର ଡେଥ୍ ହେଇଯାଇଥାଏ। ତ ସେ ଲୋକାଲ ଲୋକ ବି ତାଙ୍କର ଝରକା କବାଟ ବନ୍ଦ କରିଦେଇଥାନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ପହଞ୍ଚିଗଲେ ତାଙ୍କର ଆଉ ଗୋଟେ ସୁନ୍ଦର ମନ୍ଦିରରେ, ଯେଉଁଠାରେ ରାଧାରାଣୀଙ୍କର ପାଦ ଦର୍ଶନ ହୁଏ। ଆସନ୍ତୁ ପ୍ରଭୁଙ୍କୁ ଏଠି ଦେଖନ୍ତୁ, ରାଧାଜୀଙ୍କର ପାଦ ଦର୍ଶନ, ଏଠି ଆଶୀର୍ବାଦ ବି ଦେଉଛନ୍ତି। ଆଉ ଏଇଠି ଗୋଟେ ଅଛି, ଆପଣ ଏଇ ମୁହଁ, ଏଇ ଯେଉଁ ଦେଖା ମୁହଁ ଟାଇପ୍ ହେଇଛି ନା, ସେଇଠି ଯାହା କହିବେ ତ ମାଆଙ୍କ ପାଖରେ ଆପଣ ମନସ୍କାମନା ପହଞ୍ଚିଯାଏ ଆଉ ପୂର୍ଣ୍ଣ ହୋଇଥାଏ। ତ ସିମି ଆଉ ଗୁଡଲୁ ବି ତାଙ୍କର ମନସ୍କାମନା କହୁଛନ୍ତି। ଆପଣମାନେ ବି ଏଇଠି ଆସିକି ଆରାମସେ ମୁଣ୍ଡିଆ ମାରିକି ଯାହା କହିବା କଥା କହିପାରିବେ। ମୁଁ ଆପଣଙ୍କୁ କହିଥିଲି ସ୍ୱାମୀ ହରିଦାସଜୀଙ୍କର ଯେଉଁ ସମାଧି ସ୍ଥଳ, ଏଠି ଏତେ ଗୁଡ଼ିଏ ସମାଧି ଦେଖୁଛନ୍ତି, ସବୁ ମୁନି ଋଷି, ସେତେବେଳେ ଯେଉଁ ମୁନି ଋଷିଙ୍କର ସମାଧି ସ୍ଥଳ ରଖାହେଇଛି। ସବୁ ଡିଟେଲ୍ ବି ଲେଖା ହେଇଛି ତାଙ୍କ ବିଷୟରେ, ଆପଣମାନେ କ୍ଲୋଜ୍ କରିକି ପଢ଼ିପାରିବେ। ବହୁତ ହି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଇଏ ବହୁତ ପାବନ ସ୍ଥାନ, ପୁଣ୍ୟ ସ୍ଥାନ, ନିଶ୍ଚୟ ସେ ଦର୍ଶନ କରିବେ ଆଉ ପୁଣ୍ୟ ଲାଭ କରିବେ। ନାଇଁ ତ ମୋ ମିଡ଼ିଆ ମାଧ୍ୟମରେ ବି ଆପଣ ଦର୍ଶନ କରିକି ପୁଣ୍ୟ ଲାଭ କରିପାରିବେ। ବୃନ୍ଦାବନ ଆସିବେ ତ ନିଧିବନ ନିଶ୍ଚୟ ଆସିବେ। ଦେଖନ୍ତୁ କେତେ ବଡ଼ ଏରିଆରେ ପରିବ୍ୟାପ୍ତ ନିଧିବନ କୁହାଯାଉଛି। ଆଉ ତା ଭିତରେ ଆଉ ଗୋଟେ ସୁନ୍ଦର କୀର୍ତ୍ତନ ସ୍ଥଳ ଅଛି, ସେଟା ବି ଆପଣମାନଙ୍କୁ ଦେଖେଇବି। କାରଣ ଏଇଠିକି ଆସିବେ ମାନେ ନିଶ୍ଚୟ କୀର୍ତ୍ତନ ଟିକେ କରିବେ। ସମସ୍ତେ ଖୁସିରେ ପ୍ରଭୁଙ୍କ ନାଁରେ ନାଚୁଥାନ୍ତି ବି। ଯେହେତୁ ଶ୍ରୀକୃଷ୍ଣ ବି ଏଇଠି ନୃତ୍ୟ କରିଥିଲେ, ତ ଆମେମାନେ ବି ସେଇ କୀର୍ତ୍ତନ ସ୍ଥଳରେ ଟିକେ ନୃତ୍ୟ କରିନେବା। ଠିକ୍ ଅଛି, ଏଠି ଗୁରୁ ଯେଉଁ ଆପଣଙ୍କର ହରିଦାସ ଜୀ କୀର୍ତ୍ତନ କରୁଥିଲେ ଆଉ ଏଇଠି ବାଙ୍କେ ବିହାରୀ ପୂଜା କରିଥିଲେ। ତ ସେ କୀର୍ତ୍ତନ ସ୍ଥଳୀ ବି ଆପଣମାନଙ୍କୁ ଦର୍ଶନ କରିବି ଆଉ ପୁରା ପୁରୀ ନିଧିବନ ଆପଣଙ୍କୁ ଦର୍ଶନ କରାଇଦେଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା କୀର୍ତ୍ତନ ସ୍ଥଳ, ଲୋକମାନେ ଏଠି ଡ୍ୟାନ୍ସ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖା ନୂତନ ଅଧ୍ୟାୟ। ସେ ପର୍ଯ୍ୟନ୍ତ ରହୁଛି। ରାଧେ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ କୃଷ୍ଣାୟ ନମଃ।